ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ନମଃ ଶିବାୟ। ଭିକ୍ଷାଂ ଦେହି। ନମ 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 ଶିବ ଶଙ୍କର। ନମ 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 ଶିବ ଶଙ୍କର। ଶିବ ଶଙ୍କର ବମ ବମ ହର ହର। ଶିବ ଶଙ୍କର ବମ ବମ ହର ହର। ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ହରେ ଗଙ୍ଗାଧର ତ୍ରିପୁରାନ୍ତକ ନମ ତ୍ରିପୁରାରୀ ଗଜାନନ ତାତ। ହର ଗଙ୍ଗାଧର ତ୍ରିପୁରାନ୍ତକ ନମ ତ୍ରିପୁରାରୀ ଗଜାନନ ତାତ। ଶ୍ମଶାନ ରକ୍ଷକ, ଶ୍ମଶାନ ରକ୍ଷକ হে কৈলাসাধীশ ମହାଯୋଗୀ ମହେଶ୍ୱର। ନମ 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 ଶିବ ଶଙ୍କର। ଶିବ ଶଙ୍କର ବମ ବମ ହର ହର। ଶିବ ଶଙ୍କର ବମ ବମ ହର ହର। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଶିରେ ଜଟାକର ଡମ୍ବରୁ ତ୍ରିଶୂଳ। ଶିରେ ଜଟାକର ଡମ୍ବରୁ ତ୍ରିଶୂଳ। ବିଭୂତି ଭୂଷଣ ଗଳେ ହାଡ଼ମାଳା। ନମ ବିରୂପାକ୍ଷ ଅକର୍ମଦାୟକ। ନମ ବିରୂପାକ୍ଷ ଅକର୍ମଦାୟକ। ତାଣ୍ଡବ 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 ପ୍ରିୟେ ହର। ନମ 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 ଶିବ ଶଙ୍କର। ଶିବ ଶଙ୍କର ବମ ବମ ହର ହର। ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ।
ଭବତୁ ଭିକ୍ଷାಂ ଦେହି। କିଏ କିଏ ତୁମେ ଦେବୀ? ନିବିଡ଼ ଜଙ୍ଗଲ ପୁଣି ହିଂସ୍ର ଜନ୍ତୁଙ୍କ ଚରାଚର ଭୂମି। ମାତା, ଏଠାରେ କାହିଁକି ବା ବସିଛ ମୌନେ? ଦେଇଦେବ ପରିଚୟ, ସଂଶୟ ମୋ ଦୂର କର ମନୁ।
କିଏ କିଏ ତମେ ତପଶ୍ରେଷ୍ଠ? ମୋ ପ୍ରଣାମ ଗ୍ରହଣ କର,
ଭିକ୍ଷା ଥାଳ ହସ୍ତରେ ଧରି ମୁଁ ଜଣେ ଭିକ୍ଷୁକ ବ୍ରାହ୍ମଣ।
ମୋ ପ୍ରଣାମ ଗ୍ରହଣ କରନ୍ତୁ।
ଅୟସୀ ଲକ୍ଷ୍ମୀ ଭବ ମା, ଭଗବାନ ତୁମର ମଙ୍ଗଳ କରନ୍ତୁ।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗ୍ରେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗ୍ରେ ମୋ ଘର। ଦଶରଥଙ୍କ କୁମର ଶ୍ରୀରାମ ଲକ୍ଷ୍ମଣ ହେ ଆହେ ତପୋଧନ।
ନମୋ ଶିବାୟ ନମଃ। ଅଯୋଧ୍ୟା ଦେଶ ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ? ସେମାନଙ୍କ ସହ ତୁମର କି ଅବ ସମ୍ପର୍କ?
ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ହର ହର ମହାଦେବ। ଜନକ ଋଷିଙ୍କ କନ୍ୟା ତୁମେ? ଆହା ଜାନକୀ, ବାବା ତ ଜଣେ ତୁମର ଭାରି ଧାର୍ମିକ ଲୋକ। ଏ ମା, ଆମ ଭଳି ସାଧୁ ବୈଷ୍ଣବଙ୍କୁ ଦେଖିଲେ ସେ ଆନନ୍ଦରେ ମହାନନ୍ଦରେ କରନ୍ତି ବହୁତ ଅତିଥି ସତ୍କାର। ହେଲେ ଏଇ ରାମ ଲକ୍ଷ୍ମଣ ଭଳି ରାଜପୁତ୍ର ପୁଣି ନିଘଞ୍ଚ ଜଙ୍ଗଲରେ କାହିଁକି ଗୋ ମା?
ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ, 14 ବର୍ଷ ବନବାସ କଟାଇବେ ଦିନ ହେ ଅତିଥି ସତ୍କାର।
ନମୋ ଶିବାୟ ନମଃ। ମାତା, ଏ କି ଆଶ୍ଚର୍ଯ୍ୟ କଥା କହୁଛ ତୁମେ? ଅଯୋଧ୍ୟା ଦେଶ ରାଜା ଦଶରଥ, ଯେ କି ସତ୍ୟର ପୂଜାରୀ, ପୁଣି ରଘୁବଂଶଧାରୀ। ମାତା, ତୁମର କି ଅବା ଅପରାଧ ଦେଖି ଆଜି ଦେଇଛନ୍ତି ତୁମକୁ ନିର୍ବାସିତ ଦଣ୍ଡ? ହଁ, ତେବେ କୁହ ଗୋ ମାତା, ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ, ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ, ଆସିବେ ଅଳପ କ୍ଷଣ କରିବେ ଆଦର ହେ ଅତିଥି ସତ୍କାର।
ନମୋ ଶିବାୟ ନମଃ। ବୁଝିଲି ମା, ବୁଝିଲି ମୁଁ ସମସ୍ତ ବିଷୟ। ହେଲେ ମାତା, ଆଜକୁ ପ୍ରାୟ 3 ଦିନ ହେଲା ଅନାହାରେ ଅନ୍ତର ମୋର ଜଳି ଯାଉଅଛି, ସହ୍ୟ କରିପାରୁନାହିଁ ମୋ କ୍ଷୁଧାର ଜ୍ୱାଳା। ଦେବୀ, ଦୟାକରି ବାହାରକୁ ଆସ, ଦିଅ ବା କିଛି ଭିକ୍ଷା, ସୁଖେ ଚଳିଯିବି ମୁହିଁ ଆପଣା ସଦନେ।
ହେ ତପଶ୍ରେଷ୍ଠ, ଆପଣ ଶୁଣିଲେ ତ ମୋ ସମସ୍ତ ବିଷୟ।
ମା,
ଦୟାକରି ଆପଣ ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଏଇକ୍ଷଣି ଆସିଯିବେ ମୋ ସ୍ୱାମୀ ଦେବର, ସେ ନିଶ୍ଚୟ ଆପଣଙ୍କୁ ଉପଯୁକ୍ତ ଭିକ୍ଷା କରିବେ ପ୍ରଦାନ। ହେଲେ ତପଶ୍ରେଷ୍ଠ, କାହିଁ ଆପଣଙ୍କ ପରିଚୟ ପତ୍ର କିଛି ଦେଲେ ନାହିଁ ତ?
ନମୋ ଶିବାୟ ନମଃ। ମା, ମୋର ପରିଚୟ ହେଲେ ମାତା, ଏ ସପ୍ତର୍ଷି ମଣ୍ଡଳ ମଧ୍ୟରେ ଶ୍ରେଷ୍ଠ ଯେଉଁ ପୌଲସ୍ତ୍ୟ ଋଷି, ତାହାଙ୍କ ପୁତ୍ର ବିଶ୍ରବାତନୟ ମୁହିଁ ଅଟଇ ନାସ୍ତିକ ବ୍ରାହ୍ମଣ। ବାସସ୍ଥାନ ମୋର ସୁଦୂର ଲଙ୍କା କଟକରେ। ମାତା, ଦ୍ୱାର ଦ୍ୱାର ବୁଲି ଭିକ୍ଷା ଦେଇ ସୁଖୀ କଟାଉଥାଏ କାଳ। ହେଲେ ଆଜି ପରା ମାତା ଅନ୍ନପୂର୍ଣ୍ଣେଶ୍ୱରୀଙ୍କ କୁଟୀର ଦ୍ୱାରେ ଆସିଅଛି। ଦିଅ ଗୋ ଜନନୀ, ଦିଅ ବା କିଛି ଭିକ୍ଷା, ସୁଖେ ଚଳିଯିବି ମୁଁ ଆପଣା ସଦନେ। ଭବତୁ ଭିକ୍ଷାಂ ଦେହି।
ହେ ତପଶ୍ରେଷ୍ଠ, ଏହି ଦେଖ, ଶ୍ରୀରାମଙ୍କ ରାଣ ଦେଇ ଦେବର ଲକ୍ଷ୍ମଣ ମୋର କାଟି ଯାଇଛନ୍ତି ତିନି ଗାର।
ନମୋ ଶିବାୟ।
କୁହନ୍ତୁ ଏ ତପଶ୍ରେଷ୍ଠ, କିପରି ଲାଗିବ ମୁଁ ଆପଣଙ୍କୁ ଭିକ୍ଷା ଦେବା ପାଇଁ? ଦୟାକରି ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ନଚେତ ଆପଣ ଏ କୁଟୀର ଉପରକୁ ଉଠି ଆସନ୍ତୁ। ଆସ, ଆପଣ ଏ କୁଟୀର ଉପରକୁ ଉଠି ଆସ।
ହର ହର ମହାଦେବ। କି ଧର୍ମବନ୍ତୀ ଗୋ ମା ତୁମେ। ଭବତୁ ଭିକ୍ଷାಂ ଦେହି।
ଯୋଗୀ ହେଲେ ମଧ୍ୟ ମୁଁ ଜଣେ ପୁରୁଷ। ମାତା, ତୁମେ ଯେ କୁଟୀର ମଧ୍ୟରେ ଏକାକିନୀ, ମୁଁ ପୁରୁଷ ହୋଇ କୁଟୀର ମଧ୍ୟକୁ ଯିବା ନୁହେଁ ଉଚିତ। ଏଣୁ ମାତା, ଦୟାକରି କରେ ଅନୁରୋଧ, ଏକ ପାଦ ରଖିଣ କୁଟୀର ମଧ୍ୟରେ, ଆଉ ଏକ ପାଦ କରିଣ ବାହାର, ଗଣ୍ଠିଲି ମଧ୍ୟ ବଢ଼ାଇ ଦିଅ କିଛି ବା ତଣ୍ଡୁଳ।
ହେ ତପଶ୍ରେଷ୍ଠ, ଦୟାକରି ଆଉ ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଏଇକ୍ଷଣି ଆସିଯାଇଥିବେ ମୋ ସ୍ୱାମୀ ଦେବର, ସେ ନିଶ୍ଚୟ ଆପଣଙ୍କୁ ଉପଯୁକ୍ତ ଭିକ୍ଷା କରିବେ ପ୍ରଦାନ।
ଶିବାୟ ନମଃ। ମାତା, ଏ ଦେଖନ୍ତୁ ତ, ସୂର୍ଯ୍ୟଦେବ କିପରି ବାଦଲ ହାଡ଼େ ମୁହଁ ଢାଙ୍କିଲେଣି। ଆଉ ଖୁବ୍ କମ ସମୟ ପରେ ସନ୍ଧ୍ୟାରାଣୀ ସମଗ୍ର ବିଶ୍ୱକୁ କରିବେ ଆୟତ। ମାତା, ସୂର୍ଯ୍ୟାସ୍ତ ପରେ ମୁଁ କାଠାରୁ ଭିକ୍ଷା ନ କରେ ଗ୍ରହଣ। ଦେବୀ, ଆଚ୍ଛା, ତୁମେ ଯେ ଜାଣ ରାଜର୍ଷି ଜନକଙ୍କ କନ୍ୟା ତୁମେ, ଅତିଥି ଦେବ ଭବ। ଅତିଥି ଅବା ଭିକ୍ଷୁକ ଯଦି ଦ୍ୱାର ମୁହଁରୁ ଫେରିଯାଏ, ତୁମ ସପରିବାରର ଅମଙ୍ଗଳ ହେବ ଗଜନନୀ, ତୁମ ସପରିବାରର ଅମଙ୍ଗଳ ହେବ।
ହେ ତପଶ୍ରେଷ୍ଠ, ଏତେ ବୁଝାଇଲା ପରେ ମଧ୍ୟ ଆପଣ କିଛି ମାତ୍ର ନ ପାରିଲେ ବୁଝି ହେଉ, ଏ ଅଭାଗିନୀ ଭାଗ୍ୟରେ ଯାହା ଅଛି ତାହା ସନ୍ତୁଷ୍ଟରେ କରନ୍ତୁ ଗ୍ରହଣ।
ଆଉ ତୁମେ ଯେବେ କରିବ ଗୋ ନାସ୍ତି, ଯିବି ମୁହିଁ ନିରାଶରେ ଫେରି, ପଥ ଘାଟେ ଭଙ୍ଗ କଣ୍ଠେ କରିବି ପ୍ରଚାର, ଶ୍ରୀରାମଙ୍କ ଘରଣୀ ଦେଲେ ନାହିଁ ଭିକ୍ଷା, ଶ୍ରୀରାମଙ୍କ ଘରଣୀ ଦେଲେ ନାହିଁ ଭିକ୍ଷା।
ନା,
ଚିତ୍କାର କରି କରି ପଥ ମଧ୍ୟେ ନିଶ୍ଚୟ ହାରିବି ଜୀବନ।
ନା, ତାହା ତୁମେ କର ନାହିଁ। ହେ ଭଗବାନ, ଏବେ ମୁଁ କଣ କରିବି? ମୁଁ ଶୁଣିଛି ସାଧୁ ବୈଶିଷ୍ଠମାନେ ଦୁଆରୁ ମୁହଁରୁ ଫେରିଗଲେ ସେମାନେ ଅଭିଶାପ ଦିଅନ୍ତି। ନା ନା ତପଶ୍ରେଷ୍ଠ, ଆପଣ ମତେ ଅଭିଶାପ ଦିଅନ୍ତୁନି। ମୁଁ ଆପଣଙ୍କୁ ଭିକ୍ଷା ଦେବି। ହଁ ହଁ, ମୁଁ ଆପଣଙ୍କୁ ଭିକ୍ଷା ଦେବି।
ଆହା, କି ଧର୍ମବତୀ ଗୋ ମା ତୁମେ!
ହଁ ହଁ, ମୁଁ ନିଶ୍ଚୟ ଆପଣଙ୍କୁ ଭିକ୍ଷା ଦେବି।
ଭଗବାନ ତୁମର ମଙ୍ଗଳ କରିବେ ଗୋ ମାତା। ଦିଅ ଗୋ ଜନନୀ, ଦିଅ ବା କିଛି ଭିକ୍ଷା। ଭବତୁ ଭିକ୍ଷାಂ ଦେହି।
ସାକ୍ଷୀ ଥାଅ, ସାକ୍ଷୀ ଥାଅ ତୁମେ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ଶୁଣିଥାଅ ତୁମେ ପଶୁ ପକ୍ଷୀ ପକ୍ଷୀ ଲତାଗଣ।
ଭବତୁ ଭିକ୍ଷାಂ
ଏଇ ଭିକ୍ଷାତ୍ରୀକୁ ଭିକ୍ଷା ଦେବା ନିମନ୍ତେ ଦେବର ଲକ୍ଷ୍ମଣ କରିକା ଡେଉଁଅଛ ମୁଇଁ। ସାକ୍ଷୀ ଥାଅ ତୁମେ ମାନେ, ସାକ୍ଷୀ ଥାଅ।
ମୁଁ ତମ ହସ୍ତର ଭିକ୍ଷା ଚାହେଁ ନା ସୁନ୍ଦରୀ, ମୁଁ ଚାହେଁ ତମ ସ୍ୱର୍ଣ୍ଣ ହସ୍ତ ଦ୍ୱୟ।
କିଏ କିଏ ତୁମେ ଯୋଗୀ ରାଜା?
ମୁଁ ଯୋଗୀ ରାଜ ନୁହେଁ, ମୁଁ ହେଉଛି ଦୈତ୍ୟରାଜ। ଏ ଦେଖ ସୁନ୍ଦରୀ, ମୁଁ ଗୋ ରାବଣେଶ୍ୱର, ବିଧାତାର ଚତୁର୍ଥ ସନ୍ତାନ। ଦୁଷ୍ଟ କରି ତବେ ସ୍ୱୟଂ ମରାଳୁ ବାହନେ ଲୋଭି ଅଛି ଦିଗ୍ବିଜୟର ଶିଖା। ସୁନ୍ଦରୀ, ଚିହ୍ନି ପାରୁନାହଁ?
ରେ ରେ ପାପିଷ୍ଠ, ଏହା କଣ ତୋର ଉଚିତ ବିଚାର?
ମୋର ଏକମାତ୍ର ଅଲିଅଳ ଭଗ୍ନୀ, ନାମ ତାର ସୁରୂପା। ତୁମ ସ୍ୱାମୀଙ୍କ ଆଦେଶରେ ଦେବର ଲକ୍ଷ୍ମଣ ମୋ ଭଗ୍ନୀର ନାସା କର୍ଣ୍ଣ କାଟି କିପରି କରିଥିଲା ଉଚିତ ବିଚାର। ଆସ ଆସରେ ଅଙ୍କ ମଣ୍ଡନା, ଆସ ମୋର ଅସୁର ନୀଳେ।
ରେ ରେ ପାପିଷ୍ଠ ରାକ୍ଷସ, ଆଜି ତୁ ଏ କଣ କଲୁ? ଏଇ ସତୀ ସୀତାର କାଇଟାକୁ ତୁ ଭ୍ରଷ୍ଟ କରିଦେଲୁ ପାପିଷ୍ଠ। ଏଇ ସତୀ ସୀତାର କାଇଟାକୁ ତୁ ଭ୍ରଷ୍ଟ କରିଦେଲୁ। କିଏ କେଉଁଠାରେ ଅଛ? ଏଇ ପାପିଷ୍ଠ କବଳରୁ ମତେ ରକ୍ଷା କର, ରକ୍ଷା କର ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ।
ରକ୍ଷା କରିବେ ପୁଣି ଶ୍ରୀରାମ ଲକ୍ଷ୍ମଣ। ବୃଥା ବୃଥା କରନା ନଳିନୀ। ଅଳ୍ପ ଦୂରେ ଦଣ୍ଡାୟମାନ ମୋର ପୁଷ୍ପକ ବିମାନ। ବସାଇଣ ସାଥେ କ୍ଷଣକାଳେ ପହଞ୍ଚିବ ଲଙ୍କା ଉପରେ ମୋର। ଅନ୍ୱେଷଦ ରାଣୀ ମଧ୍ୟ ହୋଇ ଶ୍ରେଷ୍ଠ, ମହାନନ୍ଦେ କାଳ କରିବୁ ହରଣ। ଆସ ଆସ ସୀତା।
ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ଶୁଣିଥାଅ ତୁମେ ପଶୁ ପକ୍ଷୀ ବୃକ୍ଷଲତା ଗଣ।
ଦୟାକରି କହିବ ଶ୍ରୀରାମେ, ଏଇ ଲଙ୍କାର ରାବଣ ମତେ ନେଉଛି ଚୋରାଇ, ରକ୍ଷା କର ସ୍ୱାମୀ।
ଆସ ଆସ ସୀତା।
ଆହେ ବୃକ୍ଷଲତା ଦେବ ମୋ ସ୍ୱାମୀ ଦେବ ଏ ବାରତା। ଆହେ ବୃକ୍ଷଲତା ଯଦି ବେଶ ଧରି ଲଙ୍କାର ରାବଣ, ଯଦି ବେଶ ଧରି ଲଙ୍କାର ରାବଣ ଚୋରାଇ ନେଉଛି ତୁମ ସୀତା। ଆହେ ବୃକ୍ଷଲତା। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ସୂର୍ଯ୍ୟ ଚନ୍ଦ୍ର, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ସୂର୍ଯ୍ୟ ଚନ୍ଦ୍ର। ପ୍ରତାପୀ ଅସୁର ବଳେ ଧାରି କର, ପ୍ରତାପୀ ଅସୁର ବଳେ ଧାରି କର, ରଥେ ନେଲା ସେ ଜନକ ଦୁହିତା। ଆହେ ବୃକ୍ଷଲତା ଦେବ ମୋ ସ୍ୱାମୀ ଦେବ ଏ ବାରତା। ଆହେ ବୃକ୍ଷଲତା।
ବୃକ୍ଷଲତା, ବୃକ୍ଷଲତା, ପଶୁ ପକ୍ଷୀ କଣ ଏମାନେ ହୋଇବେ ସୀତା ହରଣର ମୂକ ସାକ୍ଷୀ? ବୃଥା ବୃଥା ଆଶା କରନା ସୁନ୍ଦରୀ। ଆସ, ଏ ଦେଖ, ବର୍ତ୍ତମାନ ଋଷ୍ୟମୁଖ ପର୍ବତରେ ହେ ଉପଗତ।
ରାମ ଲକ୍ଷ୍ମଣ ବୀରବର କେ ଶୁଣିବ ଆଉ ମୋ ବିକଳ। ରାକ୍ଷସର ମାୟା ବୁଝି ନ ପାରିଲି, ଲତା। ଦେବ ମୋ ସ୍ୱାମୀ ଦେବରେ ଏ ବାରତା ଆହେ ବୃକ୍ଷ ଲତା।
ଆସ ସୀତା, ଆସ, ଯିବା ଆମେ ସ୍ୱର୍ଣ୍ଣ ଲଙ୍କା ଉପରେ ଅସୁରୀ ଅଙ୍କ ମୁଣ୍ଡନ।
ଏ ପାପୀ ମନ୍ଦମତି ଦଶାନନ, ଶୃଗାଳ ହୋଇ କିମ୍ପା ଦୂରେ କେଶରୀ ଗୋଫରେ ହସ୍ତ କରିଲୁ ଅର୍ପଣ। ନିର୍ବୋଧ ଦୈତ୍ୟ, ଛାଡ଼ିଦେ ଜନକ ନନ୍ଦିନୀ, ନଚେତ ଜଟେର ତନ୍ତୁ ହାଜେ ଭାଙ୍ଗି ତ ରଥ ଗଜ ପୁଷ୍ପକ ବିମାନ ଫିଙ୍ଗି ଦେବି ଦାଣ୍ଡର ଧୂଳିରେ।
ଏ ମୂର୍ଖ ପକ୍ଷୀ, ସହଜ ତ ପକ୍ଷୀ ଜନ୍ମ ପାଇଅଛୁ ତୁ। ତୁ ପୁଣି ମାର ଭାଙ୍ଗି ରଥ ଗଜ ପୁଷ୍ପକ ବିମାନ ଲୋଟାଇବ ପିଣ୍ଡ ପ୍ରାଣ ଧରାବକ୍ଷେ। ଏ ମୂର୍ଖ ପକ୍ଷୀ, ଛାଡ଼ି ଦିଅ ପଥ, ସିଧା ଘେରିଯିବି ଲଙ୍କା ନଗ୍ରେ ମୋର। ନଚେତ୍ ପେନ୍ସ ବାଣୀ ରାବଣର ଚନ୍ଦ୍ରହାସ ଖଡ଼ଗେ ମୃତ୍ୟୁ ତୋର ଅନିର୍ବାର୍ଯ୍ୟ।
ଏ ବୁଢ଼ ଦୈତ୍ୟ ଧାମ, ଯିଏ ଅସୁର ବିପକ୍ଷେ ମାନବ ଅବତାର ହଉଛନ୍ତି ଜନ୍ମ, ଶ୍ରୀରାମ ଲକ୍ଷ୍ମଣ ତାଙ୍କରି ପତ୍ନୀ କରୁ ଅଙ୍କ ସାୟନ। ନିର୍ବୋଧ ରାକ୍ଷସ, ବ୍ରହ୍ମା ଇନ୍ଦ୍ର ଶିବ 33 କୋଟି ଦେବତା କଳ୍ପ କଳ୍ପ ଧରି ତାଙ୍କର ଦର୍ଶନ ପାଇଁ କରୁଛନ୍ତି ଧ୍ୟାନ। ପାପିଷ୍ଠ ରାବଣ, କାହୁଁ ଜାଣିବୁ ରେ ତୁ ରାମଙ୍କ ଚରିତ୍ର? ପିତା ତୋର ବିଶ୍ରବ ଋଷି, ମାତା ତୋର ନିକଷ ରାକ୍ଷସୀ, ସୁରାପାନେ ଥାଅ ସର୍ଦା ମର୍ଜି।
ହଁ,
ମୂର୍ଖ, ଛାଡ଼ିଦେ ଜନକ ନନ୍ଦିନୀ।
ଛାଡ଼ିଦେବା ପାଇଁ କି ଆଣିଛି ଜନକ ଦୁହିତା? ଆରେ ନାଇଁ, ୟାକୁ ନେଇ କରିବି ମୋର ଅଙ୍କ ସାଇନି। ନିର୍ବୋଧ ପକ୍ଷୀ, ଛାଡ଼ି ଦିଅ ପଥ, ନଚେତ୍ ମୃତ୍ୟୁ ତୋର ଅନିର୍ବାର୍ଯ୍ୟ।
ତାର ପ୍ରସ୍ତୁତ ହେଇଯା।
ଏ ମୂର୍ଖ ପକ୍ଷୀ, ଏହି ବାର ଭଗତର ଉପଯୁକ୍ତ ଶାସ୍ତି।
ହେ ପ୍ରିୟର ବନ୍ଧୁ ମୋର ପକ୍ଷୀରାଜ, ମୋ ଲାଗି ଭୋଗିଲ ଏ କଷ୍ଟ ଯନ୍ତ୍ରଣା। ଶୁଣ ପକ୍ଷୀରାଜ, ମୁଁ ଯଦି ପ୍ରକୃତରେ ସତୀ ନାରୀ ହୋଇଥାଏ, ତାହେଲେ ମୋ ସ୍ୱାମୀ ଦେବରକୁ ଦେବା ଯାଇ ବାର୍ତ୍ତା ତମ ପିଢ଼ି
ବୃଥା କରଣ ସୁନ୍ଦରୀ, ଯେଉଁ ପକ୍ଷୀର ନିଜ ପୈତୃକ ପ୍ରାଣ ପ୍ରତି ନହିଁ ତିଳେ ଆଶା, ସେ ପୁଣି ଦେବ ସୀତା ହରଣର ବାରତା।